ଆରେ ଆରେ, ଆମେ ଏଠିକି କୋଉଠିକି ଆସିଲେ? ଏଇଟା ତ ସେଇ ଜାଗା ନୁହଁ। ନମସ୍କାର ଫ୍ରେଣ୍ଡସ୍, ପଡ଼ୋଶୀଙ୍କ କହିବା ଅନୁଯାୟୀ ଆମେ ବାହାରି ପଡ଼ିଲୁ ମଡ଼ଗାଁରେ ପଡ଼ିଥିବା ଏକ ସୁପରମାର୍ଟ ବୁଲିବା ପାଇଁ। କିନ୍ତୁ ପହଞ୍ଚିଲୁ ଆସି ଏଇ ରବୀନ୍ଦ୍ର ଭବନରେ, କାରଣ ସେ କହିବା ଅନୁଯାୟୀ ରବୀନ୍ଦ୍ର ଭବନ ଆଗକୁ ସୁପରମାର୍ଟଟି ପଡ଼ିଛି। କିନ୍ତୁ ମୁଁ ଭାବିଛି ରବୀନ୍ଦ୍ର ଭବନରେ ହିଁ ଆରେଞ୍ଜମେଣ୍ଟଟି ହୋଇଛି। ସେ ଯାହା ବି ହେଉ, ଗୋଟେ ଗୁଳିରେ ଦୁଇଟା ଶିକାର ହେଲା ଭଳି କାମଟି ହେଲା। ସେଠି ପହଞ୍ଚୁ ପହଞ୍ଚୁ ଦେଖୁ STGA ତରଫରୁ ଛୋଟଠୁ ବଡ଼ ପିଲାମାନେ ସମସ୍ତେ ଡ୍ୟାନ୍ସ ପରଫର୍ମାନ୍ସ ଦେଖାଉଛନ୍ତି। ଆଉ ମୋ ଝିଅର ଖୁସି ତ କହିଲେ ନ ସରେ। ମୋତେ ତ ଲାଗୁଥିଲା କିଛି ଷ୍ଟେଟ୍ ଲେବୁଲ୍ ଶୋ ଚାଲିଥିଲା, ଯାହାକୁ ଟିଭି ମାଧ୍ୟମରେ ମଧ୍ୟ ଟେଲିକାଷ୍ଟ କରାଯିବ। ଆଉ ଗୋଟେ ଜିନିଷ ଜାଣିଛନ୍ତି? ଏଠି ଗୋଆରେ ସ୍କୁଲ ତରଫରୁ ଯେତେ ସବୁ ଆନୁଆଲ୍ ଫଙ୍କସନ୍, ଆୱାର୍ଡ଼ ଫଙ୍କସନ୍ ସବୁ ଏଇ ରବୀନ୍ଦ୍ର ଭବନରେ ହିଁ କରାଯାଏ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ସେଠାରେ ବିନ୍ ବୁଲାୟା ମେହମାନ ଥିଲୁ। ନା ମୋ ଝିଅର ସ୍କୁଲ ତରଫରୁ ଆମେ ସେଠାକୁ ଯାଇଥିଲୁ, ନା କି ମୋ ଝିଅ ସେ ଏକାଡେମୀର ପାର୍ଟିସିପେଟ୍ ଥିଲା। ନୋ ଅବଜେକ୍ସନ୍ ନୋ ଟିକେଟ୍ରେ ମନ ଭରି ଏନ୍ଜୟ କରି ଆମେ ଚାଲିଲୁ ଏବେ ସୁପରମାର୍ଟ ବୁଲିବାକୁ। ସେଠି ପହଞ୍ଚି ଦେଖୁ କ୍ରକରୀଠୁ ଆରମ୍ଭ କରିକି furniture, shoes, kitchen item, A to Z everything ପଡ଼ିଥିଲା। ଆଉ ଭଲ ରିଜନେବଲ୍ ପ୍ରାଇସ୍ରେ ମଧ୍ୟ ଥିଲା। ଆପଣମାନେ ତ ଜାଣିଛନ୍ତି ଆମର ଟ୍ରାନ୍ସଫରେବୁଲ୍ ଜବ୍, ସେଥିପାଇଁ ପସନ୍ଦ ଆସିଥିଲେ ବି ମଧ୍ୟ ଇଚ୍ଛାକୁ ଆମକୁ ମାରିବାକୁ ପଡ଼ିଥିଲା। ଉଡେନ୍ ଫର୍ଣ୍ଣିଚର ଯାହା ବି ଭେରାଇଟିର ଖୋଜିବେ, ସବୁ କିଛି ଏଇଠି ଆପଣମାନଙ୍କୁ ମିଳିଯିବ। ଆଉ ଠାକୁରଙ୍କ ଆସ୍ଥାନ 5000ରୁ 10,000 ଭିତରେ ବଢ଼ିଆ ବଢ଼ିଆ କ୍ୱାଲିଟିର ବହୁତ ହି ଭେରାଇଟିର ମିଳିଯିବ ଆପଣମାନଙ୍କୁ। ଏଇ ଯେଉଁ ଝୁଲାଟି ଦେଖୁଛନ୍ତି, ୟାର ପ୍ରାଇସ୍ ଥିଲା 10,000। ବାଲକୋନିରେ ପକେଇବାକୁ ବହୁତ ସୁନ୍ଦର ହେଇଥିଲା। ଖାଲି ସେତିକି ନୁହେଁ, କସ୍ମେଟିକ୍, ଡ୍ରେସ୍, ଛୋଟ ପିଲାଙ୍କ ଖେଳିବା ପାଇଁ ଦୋଳି, ଏମିତି ବହୁତ କିଛି ପଡ଼ିଥିଲା। କିନ୍ତୁ ଅନଫର୍ଚୁନେଟଲି ଲାଷ୍ଟ ଡେଟ୍ କି କେଉଁଥିପାଇଁ କେଜାଣି କରେଣ୍ଟ ନଥିଲା। ସେଥିପାଇଁ ବେଶୀ କିଛି ଆଉ ନ ଦେଖିପାରି ଆମେ ରିଟର୍ନ ପଳେଇ ଆସିଥିଲୁ।